ଦେଖିବୁ, ଲଗେଇ ସାରେ ଦେଖିବୁ।
ବେଲୁନଟା ଦିଅ ଟିକେ, ଗ୍ୟାସ୍ ବେଲୁନ କରିଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆଜି ହେଉଛି ଆମ ଭୁବନ ଗାଁର ଦଶହରା ଭସାଣି। ଆଉ ଟାଇମ୍ ବର୍ତ୍ତମାନ ପୁରାପୁରି 9 ବାଜିଛି। ତା ଭିତରେ ଆଜି 9ଟାରୁ ଦେଖନ୍ତୁ ପିଠା ଖାଇସାରିଲେଣି। ଥରେ କହିଲେ ଖାଇବୁ ଚଟଣି।
କୋଉ ଚଟଣି କଲ?
ଆଉ କଣ?
ତୁ ଟିକେ ଆଣି ଦିଅ ଚା କରିକି।
ତାପରେ କହିଲେ ପିଆଜ, ଟମାଟୋ, ଧନିଆ ପତ୍ର, ଜିରା, ଲଙ୍କାଗୁଣ୍ଡ।
ଜିରା ପକେଇବ?
ଲଙ୍କା ପକେଇକିନା ଚକୁଳି କର, କଲି। ତାପରେ ଦେଖନ୍ତୁ, ମୋ ପାଇଁ ମୁଁ କରିଛି ଗୋଟେ କଡ଼େଇରେ ପୁର ଦିଆ ହେଇନି ପିଠା କରିଛି। ମୋର ଫେଭରାଇଟ୍ ପିଠା, ଆଙ୍କର ଫେଭରାଇଟ୍ ନୁହେଁ, କିନ୍ତୁ କ'ଣ ନା
ଫେଭରାଇଟ୍ ନୁହଁ କ'ଣ? କଟା କଟା ହେଇଥିଲା, ତଡ଼କ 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 ଖାଇଦେଲା।
ତାଡ଼ା ଖାଇ ଦେଇ ସାରିଲେଣି ବାପୁ ସବୁ।
ନାଇଁ, ରହ ରହ, ମୁଁ ଦଉଛି ମା।
ମୋର ବହୁତ ଫେଭରାଇଟ୍ ପିଠା ଏଇଟା।
ଦଶହରା କଣ ଏଇନା ସଞ୍ଜ ବେଳକୁ ନା ଏଇନା ପୂଜା ମୋ ସାଙ୍ଗେ ଦେଖିଗଲାଣି।
ଟମାଟର, ପିଆଜ, ଧନିଆ ପତ୍ର ସବୁ ପଡ଼ିଛି ଆଉ ବିଟ ଲୁଣ, ଟମାଟୋ ସସ୍। ଖାଇ ଖାଇ ମୋ ପାଇଁ ରଖିଛି କେତେ।
କେତେ ଖର୍ଚ୍ଚ କରିବୁ?
ସମସ୍ତଙ୍କର ଖିଆ ପିଆ ସରିଲା।
ପଚାରିବ ମିଟିଂ ଦେଇନ।
ମୁଁ ଖାଇଲି। ଦିଟା ସସ୍ ଦିଅ। ରାଗରେ ମା, ତମେ କହୁଛ ଲଙ୍କା ତମ ଟିକେ ଯାଇନି, ଆମ ଅଲରେଡ଼ି ସବୁ ଲଙ୍କା ମାଲୋ।
ଲଙ୍କାଟା ରୁହେ ପା, ଲଙ୍କା ଆସିଲାନି।
ବାପୁଲୁ ମା।
କହିବ।
ଅଳ୍ପ ଟିକେ ଦେବ ହେଲା। ଏଇଟା ଲୁଣିଆ ଲୁଣିଆ ଆଜି ବିଟ ଲୁଣ ଟିକେ।
ଏତିକି।
ଆଉ ଟିକେ, ଆରେ କେତେ କରିଲୁ?
ମୁଁ ଲଗେଇଲୁ, ଲଗେଇବୁନି ଦଶହରାରେ?
ହଁ, ଦଶହରା ଦିନ ନା ସେଟାକୁ ଭଲସେ ରଖିଥା, କିଛି ଲଗାନି। ଦଶହରା ଟିକେ ଆସିଲାଣି, ପୁରୁଣା ଡ୍ରେସ୍ ପିନ୍ଧିଥା।
ଏବେ ତ ରୋଷେଇ ସରିଗଲା। ଜହ୍ନି ଆଳୁ ତରକାରୀ କଲି, ମିଲିମିକରକୁ ଛେଚିକିନା ଗୋଟେ କରିଛି, ଖାଇବାକୁ ଯାଉଛି।
ତା ନାଁ କଣ?
ତା ନାଁ ମୁଁ ଜାଣିନି, ତୋରି ବାପା ଜାଣିଥିବେ।
ରୋଷେଇ ନା ଜାଣିନି ତ ମା?
ନା।
ଫ୍ୟାନଟା ସଫା କଲନି?
ତମେ ଜାଣିଛ କହିଲନି। ବର୍ତ୍ତମାନ ଟାଇମ୍ ବୋଧେ 5:30 ହେଇଗଲାଣି, ଦେଖିନି ଘଣ୍ଟା ଦେଖେ। ମୋ ମାମୁଁ ପୁଅର ଆସିଗଲାଣି ଭାତ, ଆଉ ସେ ତା ସଡ଼ୁ ଦେଇନା ଆସୁଛି। ଆମ କତିକି ଆସିନାହାନ୍ତି, ରାତିରେ ପୁଣି କିଏ କ'ଣ କେମିତି ଆସିବେ। ଆଉ ମଝିଆ ଦେଢ଼ଶୁର, ନଣନ୍ଦ ସମସ୍ତେ ଆସିସାରିଲେଣି। ଏବେ ମୁଁ ଛାଣୁଛି ଏଠି ପକୁଡ଼ି ଛାଣୁଛି, ବରା ଛାଣି ସାରିଲିଣି ଆଉ ମଟର ସିଝେଇ ସାରିଲିଣି। ଆଉ ପାଇଁ ଘୁଗୁନି କରିବି ବୋଲି ଆଉ ଟାଇମ୍ ହେଲାଣି, ରାତି ପାଇଁ ତାକୁ କରିଦେବି। ଆଉ ଏ କାଇଁରେ ଲଗେଇଛୁ? ଆ ମତେ ଲାଗିଛି ଲଗେଇନି ବିନା ଖାଲି ଚଟେଇନା ମୁଣ୍ଡଟା ପିନ୍ଧିଦେନି ପଳେଇ ଆସିଛି। ସନ୍ଧ୍ୟା ହେଇଗଲାଣି ବୋଲି ପଲା ହେଲା। ସେ ଯିବ ରାବଣ ପୋଡ଼ି ଦେଖ।
କେଡ଼େ ବଡ଼ ମେନ୍ ଲଗେଇଛି।
ଆଉ ଲଗେଇବନି। ବରା ଛଣା ହେଇଛି, ଆହୁରି ଅଛି ସବୁ ଲୋକ ଆସେ ଜାଣିବି। ଆଉ ବର୍ତ୍ତମାନ ପକୁଡ଼ି ପକାଉଛି। ଏନେ ଝିଅ ଯାଇଛି ଆଣିବ ବୋଲି ତା ମାମୁଁକୁ, ବାଟ ପାଇବେନି କେହି ନା ଆମ ଏ ଭୁବନ ଗଳିରେ।